ଗାଇସ୍, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ ବର୍ଷାରେ। ତ ଏବେ ଯେଉଁଦିନ ଆସିଛୁ ନା 10th ନଭେମ୍ବରରେ, ତ ସେଇଦିନର ସନ୍ଧ୍ୟାବେଳର ଭିଡ଼ିଓ। ତ ଆମେ ଏବେ ସି ବିଚ୍ ବାହାରିଛୁ। ସି ବିଚ୍ର ବୁଲାବୁଲିଟା ଆପଣଙ୍କୁ ସେୟାର କରୁଛି, ତ ଦେଖିକିନା ଏନ୍ଜୟ କରନ୍ତୁ।
ଆରେ ସେ ଖଜାଟା ଖାସ୍ତା କଥା କହୁଛୁ। ରହ ଛାନିଆ ହଁ ନା ମାମା। ତୋ ପଛରେ ଯଦି ସିଏ ରହିବ ତ ତୁ ଇନଡାଇରେକ୍ଟ କହୁନୁ, ଡାଇରେକ୍ଟ କହୁଛୁ। ଅନା ମଦ ଦୋକାନ କଣ୍ଢେଇ, ଅନା ଏଇଟା ମଦ ଦୋକାନ ଅଫ କର। ବାଗାଡେ ବାଗାଡେ ଏ ବାଗାଡେ। ସୁନ୍ଦରୀ ଦେଖ। ଚାଲ ବିଚ୍ ବିଚ୍। ଆଗ ଟିକେ ସମୁଦ୍ର ଦେଖିକି ପାଣି ଟିକେ ଦେହରେ ଛିଞ୍ଚି ଦେଇ ରହ। ଛୁଆ। ଆ ଆ ଆ। ଏବେ ସନ୍ଧ୍ୟା ଆଳତି ହବ ଏଇଠି, ଯୋଉ ସମୁଦ୍ର ଆଳତି ସ୍ୱର୍ଗଦ୍ୱାର ସିଧାରେ ହୁଏ ବୋଧେ। ତୁ ଏକିରେ ଡନ ଭିତର, ହଁ ଏଇଠି ଚାଲ। ଆରେ ଭିତରକୁ ନୁହଁ, ହେଇ ହେଇ ହେଇ। ଫଟୋଟା ଆସୁଛି ମାନେ ମୁସ୍କିଲ ଗୋଟେ। ଯଦି କିଛି ଘରକୁ କିଣାକୁଣି ଟାଇପ ର ଅଛି, ତାହେଲେ ଶନିବାର ଦିନକୁ କରିବ ସପିଂ, ଆଜିଠୁ କରନି। ଆଜିଠୁ କଲେ ମୋ ଝିଅ ରଖେଇଦବନି।
ନା, ସେ ଛୁଆ ପାଇଁ ଯାହା ନେବା କଥା।
ହଁ, ଏଇ ଲୋକ ଉପରେ ପୁରା ବର୍ଷାତ କରୁଛ। ଏବେ ଛୁଆ ପା ତମ ସାଙ୍ଗରେ ଆଇଲା। ଆସ ଆସ। ହଁ, କିଏ ଡଲି କିଣିଦେଲା? ହଁ ଯା, ଆଉ କିଛି କହିବୁନି। ସେଇ କଡ଼କୁ ଚାଲ। ସେଇଟା ହଉଛି ସ୍ୱର୍ଗଦ୍ୱାର, ସେଇ ସିଧା।
ଘୋରା ଘୋରା, ୱା, ଦେଖିଆ ଦେଖିଆ, କର ଦେଖିଆ, କର। କଣ ମେକଅପ୍ ନା କରିବୁ ନା? ହଁ ହଁ, ହୁଁ, ଏ ରାତିରେ ଗାଧଉଛନ୍ତି କିନ୍ତୁ। ହଁ, ବସେଇବୁ ଗାଡ଼ିରେ ବସେଇବୁ। ତମମାନେ ଦିନେ ଏଇ ବ୍ଲଗ ଦେଖିକି କହିବ, ହଁ ଆମେ ଯାଇଥିଲେ, ଏମିତି ଖାଉଥିଲେ। ଛୁଆ ନାଗିବୁନି ତାଙ୍କର। ତା ଚାଖିବାରେ କୁହନି ମା, ଟେଷ୍ଟ କଲନି ଭଲ ନା? ହଁ, ମୁଁ ସେଇଥିପାଇଁ କହୁଛି। ଲୁଣ ମିଶେଇକି ଦେଇଦବ ତାକୁ ଟିକେ। ତମେ ଯଦି ଏତିକି ବି ଦେଇଦବ, ତାର ମାନେ କମ ପଡିଯିବ। ଡଲିକୁ ଦିଅ, ଡଲିକୁ ଦିଅ, ମୁଁ ନଉଛି। ଡଲିକୁ ଦିଅ, ମୁଁ ନଉଛି। ମୁଁ ଭେଳା ବୁଲା ଲାଗୁଛି ତୋ ସାଙ୍ଗ ଖାଇବ। କାହାର କେମିତି ଟେଷ୍ଟ ଦେଖ। ତାକୁ ଅଲଣା ଲାଗୁଛି, ୟାକୁ ଭଲ ଲାଗୁଛି। ତାଙ୍କୁ ଲୁଣିଆ ଲାଗୁଛି, ଇଏ କହୁଛନ୍ତି ଅଲଣା ଲାଗୁଛି। ବାସ୍ ବାସ୍, ଏବେ ଗୋଟେ କମ୍ପ୍ଲିମେଣ୍ଟ ତାଙ୍କର ମିଳିଲା। ହଁ, ଲଙ୍କା ରୁହ ରୁହ ରୁହ, ମୁଁ ଖାଇବି ବା, ମୋର ଗୋଟେ ଯିବ। ରୁହ, ତମେ ମତେ ଭୁଲେଇ ଦଉଛ। ହଁ, ତାର ଲଙ୍କା ଶୁଣ, ତାର ଯେଟା ଦେବ ସେଟା ମେଞ୍ଚେ ଲଙ୍କା ପକେଇକି ଦେବି ନା। ଲୁଣିଆ ଅତି କଲେ ଖାଇପାରିବନି, କିନ୍ତୁ ସେ କହୁଛନ୍ତି ଯେ ତାଙ୍କର ଲୁଣ ବେଶୀ ମାନେ ଅତି ବେଶୀ ବି ତାହେଲେ ଖାଇପାରିବୁ କି? ଏଇ ତ ହେଲା ଆଉ। ଡଲିର କମ୍ପ୍ଲିମେଣ୍ଟ ନା କଣ? ତାକୁ ଚାଖ କରିଦେ। ଗୋଟେ କାଟି ଦେଇକି ତାର ଅଲଗା ପୁରା ତାର କାଟିକି ଦେଇଦିଅ। ନେକ୍ସଟ ଟାଇମ୍ ପୁରୀର ଖାଇବ ବୋଲି କହିବ। ଜଳେଶ୍ୱର ନା, ସରି, ସୋର, ସୋର, ମୋ ବାପ ଘର ଜଳେଶ୍ୱର। ପାଟିରୁ ବାହାରିଗଲା। ଲଙ୍କା ପକେଇ। ଏଇଟା ଫେର ବି ଏତେ ବାଟ ପଳେଇ ଆସିନା, ଆସିଲା, ଖୁସି ଗଲା। ୟେଲୋ ଗାଡି, ୟେଲୋ କଲର ଏଇଟା ନା ଏଇଟା ୟେଲୋ। ହଉ, କେତେ ଟଙ୍କା? କେତେ ଫେର? ଅନେଇଲୁ ଛୁଆ, ଖୁସି ଛୁଆ, ଖୁସି ଅନା। ହ୍ୟାଲୋ ଝିଅ, ଅନେଇଲୁ ଛୁଆ।
ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି। ତ ଏଇଟା ପୁରା ଭୋର 5ଟାର ବ୍ଲଗ୍। ଆଉ 5ଟାରେ ଆମେ ଗାଧେଇ ପାଧେଇ 4ଟାରୁ ଉଠିକିନା ଆମେ ପଳେଇ ଆସିଛୁ 5ଟା ସୁଦ୍ଧା ମନ୍ଦିର ଦର୍ଶନ ପାଇଁ। ତ ବହୁତ ସାରା ଭିଡ଼ ବି ହେଇଛି। ବହୁତ ଇସ୍କନ ଧର୍ମର ଲୋକମାନେ ନା ବହୁତ ପୁରୀରେ ଆସିଛନ୍ତି। ତ ଇଗ୍ନୋର କରିବେ ମୋର ଭଏସକୁ, କାହିଁକିନା ମୁଁ ପୁରୀରୁ ଆସିଲା ପରେ ଏଠି ଏଡ଼ିଟିଂ କରୁଛି। ତ ମୋର ପୁରୀରୁ ଆସିଲା ପରେ ହାଲତ ପୁରା ଖରାପ ହେଇଯାଇଛି ଆଉ ନାକ ପୁରା ବନ୍ଦ ହେଇଯାଉଛି। ସେଥିପାଇଁ ଭଏସଟାକୁ ଇଗ୍ନୋର କରିବେ। ଦେଖନ୍ତୁ ମନ୍ଦିର ପାଖରୁ ଭ୍ୟୁ, ପୁରା ଭୋର ଭୋର ପୁରା।
ଝିଅ ମୁଁ କେନା ଆସିଛେ। ତ ସି ବିଚ୍ ପାଖରେ ଖାଇଦେଲୁ ଆଉ ଖାଇକିନା ଆସିଛୁ। ସେମାନେ ସବୁ ରୁମ୍କୁ ଗଲେ ଆଉ ଆମେ ଏଇଠି ସି ବିଚ୍ ପାଖରେ କେତେ ସମୟ ବସିଥିବୁ। ଆଉ ଏଠି ଯେଉଁ ଆସିବେ ନା, ତ ଚେୟାରରେ ବସିବା ପାଇଁ ଗୋଟେ ଘଣ୍ଟାରେ 20 ଟଙ୍କା ଦେବା ପାଇଁ ପଡ଼େ।
ଖାଲି ଖାଲି ବାଲି ହଉଛୁ କାହିଁକି? ଚାଲ ପଳେଇବା, ସନ୍ଧ୍ୟାବେଳକୁ ଆସିବା, ଖରା ହେଇଛି।
ଆଉ ଟିକେ ତାପରେ ଆମେ ଗୋଟେ ଚେୟାର ରିଜର୍ଭ କଲୁ ଆଉ ମା ଝିଅ ବସିକିନା ସମୁଦ୍ର ବେଳାଭୂମିର ମାନେ ମଜାଟା ନେଲୁ। ଏଠି ଆମେ କୋଲ୍ଡ ଡ୍ରିଙ୍କସ୍ କିଣିବା, ତ କୋଲ୍ଡ ଡ୍ରିଙ୍କସ୍ କିଣୁଛୁ।
କିଛି ଖେଳନା ଦୋକାନ ତ ଖୋଲା ହେଇନି।
ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ପ୍ରଥମେ। ତ ଚାଲନ୍ତୁ, ଆଉ କ'ଣ ସବୁ କରିଦେବା ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆହୁରି ବହୁତ ସାରା ଭିଡ଼ିଓ ବି ଆସିବାର ଅଛି। ତ ଏଇଠି ଦେଖନ୍ତୁ, ମୋତି ବିକ୍ରି ହେଉଛି। ଯେଉଁମାନେ ବାହାରୁ ଆସୁଛନ୍ତି ନା, ଏମାନେ ବହୁତ ଠକାନ୍ତି ତାଙ୍କୁ। ତ ଆମେ ଦେଖୁଥିଲୁ, ସେମାନେ ଡାଇମଣ୍ଡ କହିକିନା ପଥରକୁ, ଏଡି ପଥରକୁ ଦେଉଛନ୍ତି। କାହିଁକିନା ସେତିକି ଟିକେ ନଲେଜ ଅଛି ମୋର, କାହିଁକି ଆମେ ଗହଣା ଦୋକାନୀ ନା, ତ ଡାଇମଣ୍ଡ କେଉଁଟା କି ଏଡି ଷ୍ଟୋନ୍ କେଉଁଟା ନା ଆମକୁ ଭଲ ଭାବରେ ଜଣା ଅଛି। ତ ସେଇଥିପାଇଁ ମୁଁ କହିଲି, ପୁରୀରେ ନା ଯାଉଛନ୍ତି ଯଦି କେୟାରଫୁଲି ରହିବେ, ନହେଲେ ସେମାନେ ତମକୁ ନଣ୍ଡା କରିକିନା ଛାଡ଼ିଦେବେ। ମୋତେ ବହୁତ ସାରା ଥଣ୍ଡା ବି ହେଇଛି, ମୋ ଭଏସ୍କୁ ପୁରା ଇଗ୍ନୋର କରିବେ ଫ୍ରେଣ୍ଡସ୍। ତ ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ନୂଆ
ଏଠି ଗୋଟେ ଥଣ୍ଡା କିଣିକି ନେଇକି ସେଠି ବସିକି ଖାଇବା ଚାଲ।
ସମୁଦ୍ର କିମ୍ବା ମନ୍ଦିର ବ୍ଲଗ୍ରେ। ତ ଏଇଠି ମୁଁ ରହୁଛି ଆଉ କ'ଣ କ'ଣ କରୁଛି ବି ଆପଣଙ୍କୁ ସେୟାର କରୁଛି।
ଚପ୍, ତୋର ଫ୍ରୁଟି ଜୁସ୍। ହଁ, ରଖ ରଖ, ସେଟା ରଖ, ଆଉ ଗୋଟେ ଦେବେ, ଥଣ୍ଡା ବାଲା ଦେବେ। ଏଇଗୁଡ଼ାରୁ ତାକୁ ଗୋଟେ ଦିଅ, ମତେ 20 ଟଙ୍କା ଥମ୍ସଅପ୍ ଗୋଟେ ଦିଅ। ଏଇଗୁଡ଼ା 10 ନା 12? ହଉ ଦେଇଦିଅ। ନା, ସେ ଥଣ୍ଡା ବାଲା ଦେବେ। ଥଣ୍ଡା ହବ ତ ଭଲ। ଛୁଆ, ଏଇଠି ନବୁ ଯା। ଆଜ୍ଞା। ହଁ, ଗୋଟେ ଫ୍ରୁଟି ଆଉ ଗୋଟେ ଥମ୍ସଅପ୍ 20 ଟଙ୍କିଆ। 2 ଟଙ୍କା ଲେଖା ଏକ୍ସଟ୍ରା ନଉଛ? ହଉ ଦିଅ। ଦେଖିଆ, ଆଉ ଟିକେ ଭିତରୁ ଦଉନ କାଢ଼ିକି। ହଁ, ସେତିକି। 80 ଟଙ୍କା ଦାଦା। ମୁଁ 5 ଟଙ୍କା ଦେଇଦେଇଥିଲି ନା ଆପଣଙ୍କୁ। ହଁ, ସରି ସରି। ଚକୋଲେଟ୍ ଗୋଟେ ଦେଇଦିଅ। ଅଛି ଚୁଇଙ୍ଗମ୍? ଅଛି ଚୁଇଙ୍ଗମ୍? ଏ ଚକୋଲେଟ୍ ଖାଇବନି ବୋଧେ। ଏଇଟା ଦେଇଦିଅ, ଆଲପଲେଟା।